Good evening, my dear students. ତ ଆଜି ତୁମର ଗୋଟେ ନ୍ୟୁଜ୍ ଯେଉଁଟାକି ଆସିଲା ଯେ କି ତୁମ ଦଶମ କ୍ଲାସ୍ ଖୋଲିବ, ଯେଉଁଟାକି ଦଶମ କ୍ଲାସ୍ ଖୋଲିବା ପାଇଁ ସେ ନ୍ୟୁଜ୍ଟି ଆସିଛି। ଦେଖ ପିଲାମାନେ, ତୁମର ଆସିଯାଇଛି ଅଲରେଡ଼ି ନ୍ୟୁଜ୍। ତୁମ 26 ତାରିଖ ଦିନ ଓପନ୍ ସ୍କୁଲ ଖୋଲିବ। ଆଉ ହେଲା ତୁମର ନାଇନ୍ କ୍ଲାସ୍ର 16 ତାରିଖରୁ ଖୋଲୁଛି, 10ଟାରୁ 1:30 ପର୍ଯ୍ୟନ୍ତ ହେବ। ଦେଖ, ଆହୁରି ଗୋଟେ SOP ବାହାରିଛି, ଯାହାକି ତୁମର ଗ୍ରେଡେସନ୍ ସିଷ୍ଟମ୍ ଟାଇପ୍ର ହେବ, ଯେଉଁଟାକି ତୁମର ପିଲାମାନେ ଏବେ ଯେଉଁ ତୁମ ଟେଷ୍ଟ ଗୁଡ଼ା ଯେଉଁ ହେଉଥିଲା, ଯାଇକି ଇଭାଲୁଏସନ୍ ଟେଷ୍ଟ, ତ ସେଇଟା ସବୁଗୁଡ଼ା ଦେବା ପାଇଁ ଦେବ, ନହେଲେ ପ୍ରୋବ୍ଲେମ୍ ହେବ। ଯେତେବେଳେ ଇନ୍ ଫ୍ୟୁଚର୍ ଯଦି ଏଇ ଟାଇପ୍ର ସିଚୁଏସନ୍ରେ ପରୀକ୍ଷା ଯଦି ନ ହେବ, ତୁମର ଏଇଗୁଡ଼ାକୁ ଦେବାକୁ ପଡ଼ିବ ପିଲାମାନେ, ବୁଝିପାରିଲ ତ? ସେଥିପାଇଁ ଏଇ ଜିନିଷ ଗୁଡ଼ାକ ତୁମର ନିହାତି ମନେ ରଖିବା ଦରକାର ଯେ ଯାହା ବି ପରୀକ୍ଷା ଆସୁଛି, ତ ସେଗୁଡ଼ାକୁ ଦେବାକୁ ବାଉଣ୍ଡ, ବୁଝିପାରିଲ ନାହିଁ? ସେଥିପାଇଁ ତୁମ ପରୀକ୍ଷା ଗୁଡ଼ିକ, ଯାହା ବି ପରୀକ୍ଷା ହେଉଛି ସ୍କୁଲରେ, ଯେଉଁ ପରୀକ୍ଷା ହେବ, ୟୁନିଟ୍ ଟେଷ୍ଟ ହେଉ କି ତୁମର ଆସେସମେଣ୍ଟ ଟେଷ୍ଟ ହେଉ, ସବୁଗୁଡ଼ିକ ଦେବ। ତ ଆସେସମେଣ୍ଟ ଟେଷ୍ଟ ଉପରେ ବି ତୁମ ମାର୍କ ହେଇପାରେ, ବୁଝିପାରିଲ ନାହିଁ ପିଲାମାନେ? ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲ। Thank you for watching my video and have a nice day. Thank you.